କନ୍ଧମାଳ ଜିଲ୍ଲାର ଚକାପଦା ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ପଞ୍ଚାୟତର ଗଣ୍ଡାମହୁଲ ଗ୍ରାମର ଗୋକୁଳ ଦିଶାଲଙ୍କ ଘର ପ୍ରବଳ ବର୍ଷା ଯୋଗୁଁ ଘର ଭାଙ୍ଗି ପଡ଼ିଛି। ତାଙ୍କ ପୁଅ ବଳରାମ ଦିଗାଲ ବର୍ତ୍ତମାନ ବାହାରେ ଅଛନ୍ତି ଏବଂ ଝିଅ ପୁଅ ମିଶି ଚାରିଜଣ। ଝିଅମାନେ ସବୁ ବାହା ହୋଇଗଲେଣି। ତାଙ୍କ ସ୍ତ୍ରୀଙ୍କର ରୋଗ ଶଯ୍ୟାରେ ମୃତ୍ୟୁ ହୋଇଛି। ତେଣୁ ତାଙ୍କର ସାହା ଭରସା କେହି ନାହିଁ। ସେ ବହୁତ ଅଭାବ ଅନାଟନରେ ଚଳୁଛନ୍ତି। ତେଣୁ ତାଙ୍କୁ ପ୍ରଶାସନ ତରଫରୁ ଯଦି ସହାୟତା ମିଳେ, ତାହେଲେ ତାଙ୍କର ଦୁଃଖ ଦୂର ହେବ ବୋଲି ଆଶା ରଖିଛନ୍ତି।
ଗ୍ରାମ ପଞ୍ଚାୟତ ଶଙ୍କରାଖୋଲ, ପୋଷ୍ଟ ଅଫିସ ଶଙ୍କରାଖୋଲ। ତାପରେ ମୋ ଘରଟା ଭାଙ୍ଗି ଯାଇଛି। ମୋର ପିଲାମାନେ ତ ବାହାରେ ସବୁ, ଝିଅ ଦିଟା ସେମାନେ ସବୁ ବାହାରକୁ ଯାଇସାରିଲେଣି। ପୁଅ ଗୋଟେ ଅଛି, ସିଏ ବାହାରେ, ସିଏ ବି କାମ ଧନ୍ଦା ପାଇଁ ସିଏ ବି ଯାଇଛନ୍ତି। ବର୍ତ୍ତମାନ ଏକୁଟିଆ ମୁଁ ଘରେ ଅଛି, ମୋ ସ୍ତ୍ରୀ ନାହିଁ। ଆଉ ଏମିତି ନ୍ୟୁଜ୍ ମାଧ୍ୟମରେ ଦେଖିକି ସରକାର ସହାୟତା କିଛି ଯଦି କରନ୍ତେ, ତାହେଲେ ମୁଁ ଘରଟା କିଛି ଅନୁଦାନ ପାଇଲେ ଘରଟା ମୁଁ ତିଆରି କରିପାରନ୍ତି। ଆଉ ସେତିକି ମୁଁ ରିକ୍ୱେଷ୍ଟ କରୁଛି, କିନ୍ତୁ ସରକାର ତରଫରୁ କିନ୍ତୁ ସହାୟତା ମୋତେ ନିହାତି ଦରକାର ବୋଲିକି ଏ ନ୍ୟୁଜ୍ଟା ମୁଁ ଆପଣମାନଙ୍କୁ କହୁଛି।
କନ୍ଧମାଳରୁ ବାଳକୃଷ୍ଣ କହନଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।